ପଥରେ ଗୁଣ୍ଡା ପଡିଯାଇଛି ବାବା। ସେ ମୋ ପୁଅକୁ ମାରିଦବ ବାବା, ମାରିଦବ। ଆପଣ ମତେ ଦୟା କରନ୍ତୁ ବାବା, ଦୟା କରନ୍ତୁ।
ବେଟି, अल्लाह ने इस कदर खान को इतना ताकत ଦେଇଛନ୍ତି, ଏଇ ବୟସରେ ମଧ୍ୟ ଚାରି ଚାରିଟାକୁ ପାଣି ପିଆଇବାର ତାକତ ଅଛି।
ନାଇଁ ବାବା, ମୁଁ ଆପଣଙ୍କୁ କାହାକୁ ମାରିବାକୁ କହୁନି। ମୁଁ କେବଳ ଆପଣଙ୍କୁ ସାହାଯ୍ୟ ମାଗୁଛି। ଆପଣ ମତେ କଣ ସାହାଯ୍ୟ କରିପାରିବେ ବାବା?
ବୋଲ ବେଟି, ବୋଲ। ମୁଁ ଆଲ୍ଲାହଙ୍କ ନାମରେ ଶପଥ କରି କହୁଛି, ତୁମେ ଯାହା କହିବ ମୁଁ ନିଶ୍ଚୟ ରଖିବି।
ଆପଣ ସତ କହୁଛନ୍ତି ବାବା?
ହଁ ବେଟି।
ତାହେଲେ ମୋ ହାତରେ ହାତ ରଖି ମତେ କଥା ଦିଅନ୍ତୁ ବାବା, ମୁଁ ଯାହା କହିବି ଆପଣ ରଖିବେ।
ବେଟି, ମୁଁ ତୁମକୁ କଥା ଦେଉଛି, ତୁମେ ଯାହା କହିବ ମୁଁ ନିଶ୍ଚୟ ରଖିବି।
ତାହେଲେ ମତେ କଥା ଦିଅନ୍ତୁ ବାବା, ମୁଁ ଯାହା କହିବି ଆପଣ ରଖିବେ।
ମୁଁ ତୁମକୁ କଥା ଦଉଛି ବେଟି, ତୁମେ ଯାହା କହିବ ମୁଁ ନିଶ୍ଚୟ ରଖିବି।
ବାବା, ଆପଣ ମୋ ପୁଅ ଆଦିତ୍ୟକୁ ନିଜର ପରିଚୟ ଦେଇ ବଡ କରିପାରିବେ? କୁହନ୍ତୁ ବାବା, କୁହନ୍ତୁ।
पर क्यों ବେଟି?
ସେ ସବୁ ଶୁଣିବେ ବାବା?
ହଁ ବେଟି, ହଁ।
ତାହେଲେ ସେ ସବୁ ଘଟଣା ଶୁଣନ୍ତୁ ବାବା।
ବୋଲ ବେଟି, ବୋଲ।
ଆପଣ ସବୁ ଶୁଣିଲେ ତ ବାବା?
ହଁ ବେଟି।
ମୁଁ କଣ କରିବି, କୁଆଡେ ଯିବି? ସେଥିପାଇଁ ମୁଁ ମୋ ପୁଅକୁ ଆପଣଙ୍କ ହାତରେ ଟେକି ଦବା ପାଇଁ ଚାହେଁ ବାବା।
ବେଟି, ଏ ପୁଅକୁ ମୋ ନିଜ ପରିଚୟରେ ବଡ଼ କରିବି।
ଆପଣ ସତ କହୁଛନ୍ତି ବାବା?
ଆଉ ତାପରେ ତା ପିତା କି କତିଲ କା ବଦଲା ନେବ।
ହଁ ବାବା, ହଁ।
ମୁଁ ତୁମକୁ କଥା ଦଉଛି ବେଟି, ଏ ପୁଅକୁ ମୋ ନିଜ ପରିଚୟରେ ବଡ଼ କରିବି।
ବାବା, ମୁଁ ମରିଗଲେ ଦୁଃଖ ନାହିଁ ବାବା, କିନ୍ତୁ ମୋ ପୁଅ ବଞ୍ଚିବା ନିହାତି ଦରକାର।
ହଁ ବେଟି, ହଁ।
ସେ ଯେତେବେଳେ ବଡ ହେଇଯିବ, ତା ପିତାର ହତ୍ୟାକାରୀ ମାନଙ୍କୁ ପ୍ରତିଶୋଧ ନେବ।
ନିଶ୍ଚୟ ବେଟି।
ତାହେଲେ ଆଉ ଡେରି କାହିଁକି ବାବା? ହେଇ ନିଅନ୍ତୁ ବାବା ମୋ ଛାତିର କଲିଜା।
ଛାତିରୁ କଲିଜା ଏଠି ଅଲଗା ହବ, କେମିତି ରହିବ, ବାଟ ଚାଲିବ? କେମିତି ରହିବ, ବାଟ ଚାଲିବ? ଆଖି ହବ ଛଳ ଛଳ, ଲୁହ ଝରିବ, ମନ ହବ କଲବଲ, ବୋଲ ମାନିବ। ବଞ୍ଚିବାକୁ ହବ ତତେ କରିଣ ଛାତି ପଥର, ବଞ୍ଚିବାକୁ ହବ ତତେ କରିଣ ଛାତି ପଥର। ସତଠୁ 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 ସପନ ଅନେକ ଦୂର, ସତଠୁ ସପନ ଅନେକ ଦୂର, ସତଠୁ ସପନ ଅନେକ ଦୂର, ସତଠୁ ସପନ ଅନେକ ଦୂର।
ପୁରୁଷମାନେ କହିଯାଇଛନ୍ତି ଯେ ଗୁରୁ ବୋଇଲେ ଯିବ ସରି, ଦେବଙ୍କ ସାଙ୍ଗେ କିମ୍ବା କଳି। ତୁ ହେଉଛୁ ମୋ ପାଇଁ କାଳ,
ବିପଦ।
ତୁ ବଞ୍ଚିବାକୁ ହେଲେ ତୋର ମରିବା ନିହାତି ଆବଶ୍ୟକ। ଏଣୁ ତୋତେ ମରିବାକୁ ହେବ ଲୋ। ହଁ, ତୋତେ ମରିବାକୁ ହେବ।
ଚୁପ୍ କର ବେଇମାନ। ବର୍ତ୍ତମାନ ସ୍ୱର୍ଣ୍ଣ ପ୍ରଭା ତା ମୃତ୍ୟୁକୁ ଭୟ କରୁନି।
ଆଚ୍ଛା।
ବର୍ତ୍ତମାନ ମୃତ୍ୟୁକୁ ଭୟ କରିବାର ସମୟ ତୋର।
ପୁଣି ମୁଁ?
କାରଣ ଗୋପରେ ବଢୁଛି କଲା କହ୍ନେଇ। ଦିନ ଆସିବ, ପ୍ରଭୁ ଶ୍ରୀକୃଷ୍ଣ ଆସିବେ, ଏଇ କଂସାସୁରକୁ ବଧ କରିବେ। ହଁ, ତୁ ନିଶ୍ଚୟ ମରିବୁ।
ଏ ମହାନ୍ତି।
ସାରେ।
କହୁଛି ନା କଣ, ଗୋପରେ ବଢୁଛି କଳା କହ୍ନେଇ, ଆସିବ ଆଉ ମୋ ତଣ୍ଟି ମୋଡ଼ି ଦେବ।
ସାରେ, ସାରେ, ସାରେ।
ହଁ ମହାନ୍ତି।
ସେ ସତ କହୁଛି ସାର୍।
କଣ କହୁଛୁ?
ମୁଁ ଯେତେବେଳେ ଦେଖିଲି, ତା କୋଳରେ ଗୋଟେ ଶିଶୁ ପୁତ୍ର ଥିଲା ସାର୍। ମୋ ମତରେ ଯଦି ୟାକୁ ବନ୍ଦୀ କରି ରଖିବା, ତାହେଲେ ପରା ଆପଣଙ୍କ ଶତ୍ରୁ ନିଜେ ନିଜେ ଆସି ଆପଣଙ୍କ ଜାଲରେ ପଡ଼ିବ। ଆଉ ଡେରି କରିବାନି ସାର୍।
ତାହେଲେ ଠିକ ଅଛି ମହାନ୍ତି, ୟାକୁ ଏବେ ବନ୍ଦୀ କରି ନେଇଯିବା ଆମ ରାଜ୍ୟକୁ।
ନାଇଁ ଚଲିବନି ଲୋ।
ଜୀବନ ମହାଭାରତ, ସମୟ ଶକୁନି, ଦୁନିଆଟା କୁରୁକ୍ଷେତ୍ର, ଅଜବ କାହାଣୀ। ଏ ପାଖେ ଅଧର୍ମ, ସେ ପାଖରେ ଧର୍ମ, ଏ ପାଖରେ ପାପ, ସେ ପାଖରେ ପୁଣ୍ୟ। ଚାଲୁ ଚାଲୁ ଦୋ ଚକିରେ, ଚାଲୁ ଚାଲୁ ଦୋ ଚକିରେ ନଈ ବାଟ ପଡ଼ା। ସ୍ୱର୍ଣ୍ଣ, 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 ସ୍ୱର୍ଣ୍ଣ ଖୋଜିବ ତା ନିଜ ଠିକଣା, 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 ସ୍ୱର୍ଣ୍ଣ ଖୋଜିବ ତା ନିଜ ଠିକଣା।